ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକର ଗାଇଖାଇ ଡ୍ୟାମ୍ରେ ପର୍ଯ୍ୟଟନ ସ୍ଥଳୀର ଶୁଭ ଉଦ୍ଘାଟନ ହୋଇଯାଇଛି। ମାନ୍ୟବର ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତଙ୍କ ଦ୍ୱାରା ଗାଇଖାଇ ଇକୋ ଟୁରିଜିମ୍ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ବଲାଙ୍ଗୀର ଜିଲ୍ଲା ବନଖଣ୍ଡ ଅଧିକାରୀ ନୀତିଶ କୁମାର, ସ୍ଥାନୀୟ ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଦେବକୀ ସାହୁ, ଆଗଲପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଗୀତାଞ୍ଜଳି ଦାସ, ଲୋଇସିଂହା ବନ ବିଭାଗ ଅଧିକାରୀ ଶ୍ରୀ ପାଉଳ ହରପାଲ, ଫରେଷ୍ଟର ବିମ୍ବାଧର ବେହେରାଙ୍କ ସହ ଲୋଇସିଂହା ଓ ସାଲେଭଟାର ସମସ୍ତ ବନ ବିଭାଗର କର୍ମଚାରୀ ଉପସ୍ଥିତ ଥିଲେ। ମାନ୍ୟବର ଜଙ୍ଗଲ ବିଭାଗ ମନ୍ତ୍ରୀ ପହଞ୍ଚି ଇକୋ ଟୁରିଜିମ୍ ଓ ବନଖଣ୍ଡ ବିଶ୍ରାମାଗାର ଶୁଭ ଉଦ୍ଘାଟନ କରିଥିଲେ। ଏହାପରେ ମନ୍ତ୍ରୀ ସମସ୍ତ ଅତିଥିବୃନ୍ଦ ନୌଚାଳନା କରି ପରିଦର୍ଶନ କରିଥିଲେ। ଉକ୍ତ ଉଦ୍ଘାଟନ ସମୟରେ ଆଖପାଖ ଅଞ୍ଚଳର ସହସ୍ରାଧିକ ଲୋକ ଉପସ୍ଥିତ ଥିଲେ।
ପର୍ଯ୍ୟଟନ କ୍ଷେତ୍ରରେ ଗାଇଖାଇ ପ୍ରୋଜେକ୍ଟ ଗୋଟାଏ ନୂତନ ଫର୍ଦ୍ଦ ଯୋଡ଼ିଛି ଏବଂ ଏ ପ୍ରୋଜେକ୍ଟ ମାଧ୍ୟମରେ ଏ ଜିଲ୍ଲାର ଟୁରିଜିମର ବିକାଶ ହେବା ସଙ୍ଗେ ସଙ୍ଗେ ଏ ଅଞ୍ଚଳର ଯେଉଁମାନେ SSG ମହିଳା ତଥା ଅନ୍ୟାନ୍ୟମାନଙ୍କୁ, ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଅନ୍ୟାନ୍ୟ ସମସ୍ତ ଯେଉଁମାନେ ଜଙ୍ଗଲ ସହିତ ଜଡ଼ିତ, ଜଙ୍ଗଲ ସୁରକ୍ଷା ସହିତ ଜଡ଼ିତ, ସମସ୍ତଙ୍କର ଜୀବନ ଜୀବିକାରେ ସହାୟକ ହେବ ଏବଂ ଆଗାମୀ ଦିନରେ ଏହାର ଆହୁରି ଉନ୍ନତି ଘଟିବ। କାରଣ ଆଜି ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ପର୍ଯ୍ୟଟନ କ୍ଷେତ୍ରକୁ ବହୁତ ଗୁରୁତ୍ୱ ଦେଇଛନ୍ତି। କେବଳ ଟୁରିଜିମ୍ ବିଭାଗ ନୁହେଁ, ଜଙ୍ଗଲ ବିଭାଗ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଆସିଛି ଏବଂ ଆଗାମୀ ଦିନରେ ଇଏ ବିଭାଗ ଏ ଜିଲ୍ଲାରେ ଆହୁରି ଉନ୍ନତମାନର କାର୍ଯ୍ୟକ୍ରମ କରିବାର
ଏଠି କ'ଣ କ'ଣ ସବୁ ସୁବିଧା ଯାହା ରହିଛି?
ଏଠି ଆପଣଙ୍କର ବିଭିନ୍ନ ସୁବିଧା, ବୋଟିଂଠୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ତ ସୁବିଧା ଏବଂ ଆଗାମୀ ଦିନରେ ଜନସାଧାରଣଙ୍କର ଆବଶ୍ୟକତାକୁ ଉପଲବ୍ଧି କରି ଆହୁରି ତାର ଉନ୍ନତମାନର କାର୍ଯ୍ୟକ୍ରମ।
ଆପଣ ଦେଖୁନ୍, ମୁଇଁ ତ ଡ୍ରିମ୍ସ କମ୍ ଟ୍ରୁ। ଯେତେବେଳେ 2019ରେ ନିର୍ବାଚିତ ହେଇକିରି ମୁଇଁ ଗଲି ବିଧାନସଭାକେ, ଗାଇଖାଇ ଡ୍ୟାମ୍କେ ଯେତେବେଳେ ଆସିଥିଲି ଆଉ ଏ ଅଞ୍ଚଳର ଇ ପରିବେଶ ମନୋରମ ଦେଖିକିରି ମୋର ମନ ଭିତରେ ଗୋଟେ ଚିନ୍ତା ଆସିଥିଲା ଯେ ନିଶ୍ଚିତ ଭାବରେ ଏଇନା ଗୋଟେ ଇକୋ ଟୁରିଜିମ୍ ପ୍ରୋଜେକ୍ଟ ହେବା। ଆଉ ଆଜି ସେଟା କନସିଭ୍ କରିଛି ଆଉ ଆଜି ଇନାଗୁରେସନ୍ ବି ହେଇଛି। ମୁଁ ଧନ୍ୟବାଦ ଦେମି ଏ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ।
ବହୁ ପ୍ରତୀକ୍ଷିତ ଗାଇଖାଇ ଇକୋ ଟୁରିଜମ ପ୍ରୋଜେକ୍ଟ ଆଜି ଉଦ୍ଘାଟନ ହେଇଛି। ଆଉ ଏଇଟା ଆମର ଅଞ୍ଚଳର ପର୍ଯ୍ୟଟନର ବିକାଶ ହେବାର ସାଙ୍ଗେ ସାଙ୍ଗେ ଗୋଟେ ଆକର୍ଷଣୀୟ ପିକନିକ୍ ସ୍ପଟ୍ ହେଇପାରିଛି। ଆମେ ବହୁତ ଧନ୍ୟବାଦ ଦେମା ରାଜ୍ୟ ସରକାରକେ, ଆମର ଫରେଷ୍ଟ ଡିପାର୍ଟମେଣ୍ଟକେ, ଯେ ଗୋଟେ ବହୁତ ସୁନ୍ଦର ଜାଗାକେ ଲୋକଲୋଚନକେ ଆନିକରି ତାର ଡେଭଲପମେଣ୍ଟ ଲାଗି ବହୁତ ବଢ଼ିଆ କାମ କରିଛନ୍। ଆଉ ଇନ ବିଭିନ୍ନ ୱାଟର ସ୍ପୋର୍ଟସ୍ ଆକ୍ଟିଭିଟି ଲାଗି ବି ବହୁତ କିଛି ଅଣା ହେଇଛି ଆଉ ସେଟା ଆସିକିରି ଆମର ପବ୍ଲିକ୍ ତାର ଉପଭୋଗ କରିପାରିବେ। ବହୁତ ଖୁସିର କଥା, ଆମର ଅଞ୍ଚଳରେ ନୂଆ ଜିନିଷଟେ ହେଲା। ଏଥିଲାଗି ଆମେ ଆମର ସରକାର, ପ୍ରଶାସନ ତଥା ବିଧାୟକ ସମସ୍ତଙ୍କର ଯେନ୍ ମିଳିତ ଅବଦାନ ଅଛି, ସେଥିଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେମା। ଆଉ ସମସ୍ତଙ୍କୁ ଡାକମି, ଆମର ଏରିଆକେ ଆସୁନ୍, ଆମର ଗୋଟେ ସୁନ୍ଦର ଗାଇଖାଇ ଇକୋ ଟୁରିଜମ ପ୍ରୋଜେକ୍ଟର ତାର ମଜା ନେଉ।
ଆଗଲପୁର ବ୍ଲକର ଗାଇଖାଇ ଆମର ଡ୍ୟାମ୍ରେ ଇକୋ ଟୁରିଜମ ପାର୍କ ଆଜି ମାନ୍ୟବର ମନ୍ତ୍ରୀ ପ୍ରଦୀପ ଅମାତ ସାର୍ ଆସିକରି ଇନ ଆଜି ଇନାଗୁରେସନ୍ କରିଛନ୍। ଆଉ ନିହାତି ଭାବରେ ଆମର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଗାଇଖାଇ ଡ୍ୟାମ୍ଟା ଦେଖୁନ୍, ଆମର ଆଗଲପୁରରେ ନିହାତି ହେବା, ଗୋଟେ ଭଲ୍ ପିକନିକ୍ ସ୍ପଟ୍ ହେଇପାରବା, ଆମର ସବୁ କ୍ଷେତ୍ରରେ ଉନ୍ନତି ହେବା, ଆମର ଅର୍ଥନୈତିକ କ୍ଷେତ୍ରରେ ବି ସୁଦୃଢ଼ ହେଇପାରବା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଆମର ପର୍ଯ୍ୟଟନ ସ୍ଥଳୀମାନଙ୍କୁ, ପର୍ଯ୍ୟଟନ କ୍ଷେତ୍ରକୁ ଧ୍ୟାନ ଦେଇଛନ୍। ସେ ଶଙ୍କର ହେଉ କି ଗାଇଖାଇ ଡ୍ୟାମ୍, ଆହୁରି ବି ଆମ ବଲାଙ୍ଗୀର ଜିଲ୍ଲାରେ ଯାହା ବି ଅଛି ସବୁକେ ବିଶେଷ ଆଉ ଏଇଟା ଗୋଟେ ମାନେ ସମସ୍ତଙ୍କର ମାନେ ପର୍ଯ୍ୟଟନ ପିକନିକ୍ ସ୍ପଟ୍ ହେବା ଆଉ ଗୋଟେ ଦୃଷ୍ଟି ଆକର୍ଷଣ କରିବା ଗୋଟେ ହବ୍ ହେବା। ସେଥିର୍ଲାଗି ଆମେ ବହୁତ ବହୁତ ଧନ୍ୟବାଦ ଦଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏବଂ ଆସୁନ୍, ସମସ୍ତେ ଆମର ଗାଇଖାଇ ଡ୍ୟାମ୍ର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରାକେ ଉପଭୋଗ କରୁନ୍ ଆଉ ବୋଟିଂ ସିଷ୍ଟମ୍କେ ବି ଉପଭୋଗ କରୁନ୍। ଆଉ ଆଜି ସମସ୍ତଙ୍କୁ ମୁଁ କହିବି, ନିହାତି ଆଗାମୀ ଦିନରେ ଆମର ଆହୁରି ଉନ୍ନତି।
जो ଅପରେଟ୍ ହେଉଛି ସେସବୁ ବୋଟ୍ ବି ଅଛି ଡିଫରେଣ୍ଟ ଭେରାଇଟିରେ ଆଣ୍ଡ ପ୍ୟାଡଲ୍ ବୋଟ୍ରେ ବି ଡିଫରେଣ୍ଟ ଟାଇପ୍ସ ଅଫ୍ ଭେରାଇଟି ଅଛି। ମାନେ ଖାଲି ପେଡାଲ ବୋଟ୍, ସାଦା ବାଲା ପେଡାଲ ବୋଟ୍ ହିଁ ନାହିଁ, ସେ ସ୍ୱାନ୍ ବୋଟ୍ ବି ଅଛି, ୱାଟର ସାଇକେଲ ବି ଅଛି, ୱାଟର ଟ୍ରାଇସାଇକେଲ और ଗୋଟେ ୟୁନିକ୍ ବୋଟ୍ ଅଛି और କାୟାକ ବି ଅଛି। ମାନେ ये ସବୁ ରେୟାର ବୋଟ୍, ମାନେ ନର୍ମାଲି आप ଯଦି ଯିବେ ଅଲଗା ଅଲଗା ଟୁରିଷ୍ଟ ଡେଷ୍ଟିନେସନକୁ, ଏତେ ଇଜିଲି ମିଳିବେନି। ତ ଇଏ ସବୁ ଗୋଟେ ଅଲଗା ଅଲଗା ଟାଇପ୍ସ ଅଫ୍ ବୋଟ୍କୁ ଇଏ କରାହେଇଛି।
ଜୀବନ ଜୀବିକା ଲୋକଙ୍କୁ ପ୍ରଭାବିତ ହେବ?
ହଁ, ଡେଫିନେଟଲି ହେବ। ଆମର ମିଶନ ଶକ୍ତି ରେଷ୍ଟୁରାଣ୍ଟ ହେଲା ପରେ ତ ଗୋଟେ ନା କୌଣସି ନା କୌଣସି SHG କୁ ହିଁ ସେ ଦିଆଯିବ, ହ୍ୟାଣ୍ଡ ଓଭର କରାହେବ। ଏବେ ଫିଲହାଲ ତ ବୋଟିଂ ଆମର ଷ୍ଟାଫ୍ ମାନେ ହିଁ ମ୍ୟାନେଜ୍ କରିବେ, କାହିଁକି ସେମାନଙ୍କୁ ପ୍ରପର ଟ୍ରେନିଂ ଦିଆହେଇଛି, ଲାଇସେନ୍ସ ବି, ସ୍ପିଡ୍ ବୋଟ୍କୁ ଚଲାଇବା ପାଇଁ ଲାଇସେନ୍ସ ଦରକାର ରହୁଛି। ତ ସେ ଆମର ଷ୍ଟାଫ୍ ମାନେ ଅଲରେଡ଼ି ଲାଇସେନ୍ସ ପାଇଯାଇଛନ୍ତି। ତ ଯଦି ମିଶନ ଶକ୍ତି କିମ୍ବା ଅଲଗା SHG ମାନଙ୍କୁ ଇନଭଲ୍ଭ କରାହେବ in future, slowly slowly first system ଟିକେ ଷ୍ଟ୍ରିମଲାଇନ୍ ହେଇଯାଉ, ଡେଭଲପ୍ ହେଇଯାଉ, ତାପରେ we will hand it over to the community.
ଆଗଲପୁରରୁ ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, କାମେଟ ଟିଭି।